ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଇଭିନିଂ ବ୍ଲଗ୍। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସ୍କିପ୍ କରିବେନି, ନିଶ୍ଚିତ ଭାବରେ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ଟେ ନିଶ୍ଚିତ କରିଦେବେ। ଦେଖନ୍ତୁ, ତାପରେ ସନ୍ଧ୍ୟାବେଳ ସବୁ କାମ ସାରିକି ସନ୍ଧ୍ୟା ଦୀପ ଚଉଁରା ପାଖରେ ଦେଇଦିଏ ଆଉ ବୃନ୍ଦାବତୀଙ୍କର ସ୍ତୁତି ବି ଟିକେ ପ୍ରାର୍ଥନା କରେ। ତାପରେ ସନ୍ଧ୍ୟାବେଳେ କାର୍ତ୍ତିକ ମାସରେ ତ ନିହାତି କମ୍ରେ ରାତିରେ ହେଉ ବା ସ୍ନାନ ସାରିକି ହେଉ, ସକାଳୁ କାର୍ତ୍ତିକ ମାସରେ ଦୀପଦାନ ନିହାତି କରିବା ଦରକାର। ବହୁତ ପୁଣ୍ୟଫଳ ମିଳିଥାଏ ଏଥିରୁ। ତେଣୁ ସକାଳୁ ସନ୍ଧ୍ୟାବେଳେ ନିହାତି କମ୍ରେ ତୁଳସୀ ଚଉରା ପାଖରେ ଦୀପଦାନ ନିହାତି କରିବା ଦରକାର। ଆଉ ତାର ଜଟାକୁ ଯେଉଁ ବିଷ୍ଣୁ ଭଗବାନଙ୍କ ପାଖରେ ଅର୍ପଣ କଲେ ମହାପୁଣ୍ୟ ଫଳ ମିଳିଥାଏ। ଆଉ ଏହା ଫଳରେ ଆମେ ପରିବାର ବି ଶାନ୍ତିରେ ରୁହନ୍ତି ଆଉ ଠାକୁରଙ୍କର କୃପା ବି ପ୍ରାପ୍ତ ହୋଇଥାଏ। ତେଣୁ ମୁଁ ସନ୍ଧ୍ୟାବେଳେ ତୁଳସୀ ଚଉରା ପାଖରେ ଦୀପଦାନ ଦେଇକି ଟିକେ ବୃନ୍ଦାବତୀଙ୍କ ସ୍ତୁତି ପାଠ କରିଦିଏ। ପାଠ କରିସାରିଲା ପରେ ଠାକୁର ଘରେ ଯାଇକି ପ୍ରାର୍ଥନା କରେ। ଠାକୁର ଘରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଗୀତାର ଦୁଇ ଅଧ୍ୟାୟ ନିଶ୍ଚିତ ଆମେମାନେ ପଢ଼ିବା ଉଚିତ। ଖାଲି କାର୍ତ୍ତିକ ମାସ ନୁହେଁ, ପ୍ରତ୍ୟେକ ଦିନ ପଢ଼ିଲେ ମାନେ ମନ ବି ଭଲ ରହିବ ଆଉ ତା ସଙ୍ଗେ ସଙ୍ଗେ ପରିବାରର ମଙ୍ଗଳ ବି ହେବ। ଆମେ ସମସ୍ତେ ପ୍ରତ୍ୟେକ ଦିନ ଦୁଇ ଅଧ୍ୟାୟ ଗୀତା ହେଉ, ଭାଗବତ ହେଉ, ଆମେ ନିଶ୍ଚିତ ଭାବରେ ପଢ଼ିବା ଉଚିତ। ଆଉ ମୁଁ ମଧ୍ୟ ପଢ଼େ ସବୁଦିନ। ତାପରେ ଯାହା ଦୁଃଖ କଷ୍ଟ ସବୁ ତ ଆମେ ସେ ଠାକୁରଙ୍କ ପାଖରେ ହିଁ ଜଣେଇଥାଉ। ଏମିତି ସବୁ ପୂଜା କରିସାରିକି ମୁଁ ମାନେ ପ୍ରଣାମ କରିସାରିକି ଆସିଯାଏ। ତାପରେ ଆଉ କ'ଣ କ'ଣ କାମ ଥାଏ ସବୁ ସାରିଦିଏ। ଚାହା ଟିକେ ପିଇବା ପାଇଁ ବସାଏ। ଚାହା ସହିତ ଯାହା ଘରେ ଜଳଖିଆ ଥାଉ, ହଜବେଣ୍ଡ ଆଉ ପୁଅଙ୍କୁ ଯାହା ହେଲେ ଦେଇଦିଏ। ଦେଇ ସାରିଲା ପରେ ମୁଁ ଟିକେ ଆଜି କ'ଣ କରିଥିଲି ନା, ଚାହା ସହିତ ଇଚ୍ଛା ହେଲା ଟିକେ ଚୁଡ଼ା ଆଉ ପିଆଜ ଭୃଷଙ୍ଗ ପତ୍ର ଦେଇକି ଭାଜିକି ଖାଇବା ପାଇଁ, ତାକୁ ବି ଟିକେ ବନେଇ ଦେଇଥିଲି। ଆଉ ତାପରେ ଚାହା ବନେଇଦେଲି। ଚାହା ବନେଇ ଦେଇ ସାରିଲା ପରେ ମୁଁ ସେଇ ଚୁଡ଼ା ଭଜା ଆଉ ଖାଇସାରି ସାରିଲା ପରେ ଟିକେ ଚାହା ପିଇଦେବି। ଚାହା ପିଇ ଦେଇ ସାରିଲା ପରେ ଯାହା ନିଜର ଆଉ କ'ଣ କ'ଣ କାମ ସବୁ ଥିବ ତାକୁ ଟିକେ ସାରିଦିଏ। ସାରି ଦେଇ ସାରିଲା ପରେ କ'ଣ କରେ ନା, କିଛି କ୍ରାଫ୍ଟ ବି କରିବା ପାଇଁ ମୋତେ ଭଲ ଲାଗେ, ଯେଉଁଟାକି ଆଜି ବି ମୁଁ ଆପଣମାନଙ୍କ ସହିତ ମୋ କ୍ରାଫ୍ଟ ବିଷୟରେ କଥା ହେବି ଆଉ ସେୟାର ବି ନିଶ୍ଚିତ କରିବି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଚୁଡ଼ା ଭଜା ଆଉ ଚାହା ଟିକେ ଖାଇସାରିକି ମୁଁ ମଜା ନେଇ ସାରିଲା ପରେ ମୁଁ କ'ଣ କଲି ନା, କ୍ରାଫ୍ଟ କରିବା ପାଇଁ ଚିନ୍ତା କରିଥିଲି। ତ ରୋଷେଇ ଘରୁ ଯେଉଁ ଷ୍ଟିଲ୍ ରାପର ଆସେ ସ୍କଚ୍ ବ୍ରାଇଟ୍ର, ତାକୁ ନେଇ ଆସିଲି ଆଉ ଗୋଟେ ତାର ଆଣିକି ଦୁଇ ସାଇଡ଼୍ରେ ବାଲ୍ଟି ଭଳିଆ ଏମିତି ଲଗେଇଦେଲି। ତାପରେ କିଛି ମାଳି ଥିଲା ମୋ ପାଖରେ, ହାରର ମାଳି ହେଇଥାଉ କି ଘରେ ବି କିଛି ଏମିତି ଆଜିକାଲି ପ୍ୟାକେଟ୍ ପ୍ୟାକେଟ୍ ଛୋଟ 10 ଟଙ୍କା ବୁକ୍ ଷ୍ଟୋରରୁ ମିଳିଯାଉଛି, ତାକୁ ଆଣିକି ମୁଁ କ'ଣ କଲି ନା, ତାକୁ ଗୁନ୍ଥି ଦେଇକି ବାଲ୍ଟି ଭଳିଆ କରିକି ଏମିତି ଭାବରେ ସଜେଇଦେଲି। ତାପରେ କଲର୍, ଆକ୍ରେଲିକ୍ କଲର୍ ସେ ଯେଉଁ ରାପରର ଦେଇଦେଲି। ମୁଁ ଏଠି ଗ୍ରୀନ୍ କଲର୍ ଆକ୍ରେଲିକ୍ କଲର୍ ଦେଇଦେଇଛି। ଏମିତିଆ କଲେ, ଘର ସଜେଇଲେ ଭଲ ଲାଗେ। ଛୋଟ ପିଲାମାନଙ୍କ ସହିତ କଲେ ତାଙ୍କ ମନ ବି ଖୁସି ରହିବ। ଆଉ ଘରେ ତ ନଡ଼ିଆ କତା ନିଶ୍ଚିତ ଭାବରେ ଥିବ। ନଡ଼ିଆ କତାକୁ ଆପଣମାନେ ଏଇଠି ଭାବରେ ୟୁଜ୍ କରିପାରିବେ। ଆଉ ଛୁଆମାନଙ୍କର କେତେବେଳେ ବୁକ୍ ଷ୍ଟୋରରୁ ଏଇ ଯେଉଁ ପିମ୍ପମ୍ ବଲ୍ ଦରକାର ହୁଏ, ପ୍ରୋଜେକ୍ଟ ପାଇଁ ହଉ, ଏମିତି ଆମେ ଘର ସଜେଇବା ପାଇଁ ହଉ ଆଣିଥାଉ, ତାକୁ ବି ନେଇ ଆସିକି ମୁଁ ତା ଭିତରେ ସଜେଇ ଦେଇଛି ଆଉ ଅଣ୍ଡା ଭଳିଆ କରିକି ବି ଚଢ଼େଇରେ ରଖିଦେଇଛି। କିଛି ଫ୍ଲାୱାର ବଞ୍ଚରୁ ଫ୍ଲାୱାର ବି ଥିଲା, ତାକୁ ସଜାଇବା ପାଇଁ ଆଣିକି ଏମିତି ଛୋଟ କ୍ୟୁଟ୍ କଟୋରୀଟେ ବନେଇ ଦେଇଛି, ଯେଉଁଟାକି ବାର୍ଡ଼ ହାଉସ୍ ହ୍ୟାଙ୍ଗିଂ ବି କରିପାରିବେ ଆପଣ, ଯେଉଁଠି ବି ଥୋଇପାରିବେ ଆଉ ଛୁଆ ଦେଖିଲେ ବହୁତ ଖୁସି ହେଇଯିବେ। ଏମିତି ଭାବରେ ଛୁଆମାନଙ୍କ ସାଙ୍ଗରେ କେବେ କେବେ କରିବା ଦରକାର। ଆଉ ରାତି ହେଇଗଲା ପରେ ତାପରେ ଖାଇବା ଚିନ୍ତା ପଡ଼ିଯାଏ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସାଧା ସିମ୍ପଲ୍ ଯେଉଁଟା କହନ୍ତି, ସେଇ ସନ୍ତୁଳାଟେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ଖାଲି ସିମ୍ପଲ୍ ଅମୃତଭଣ୍ଡା ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ଏମିତିଆ ସନ୍ତୁଳା ନିହାତି ଭାବରେ କରନ୍ତୁ, ବହୁତ ଭଲ। ଅଳ୍ପ ତେଲରେ, ମୁଁ ଏଥିରେ ପିଆଜ ପକେଇନି, ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ତେଲ ଆଉ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ନେଇକି ମୁଁ ସନ୍ତୁଳାଟେ ସିମ୍ପଲ୍ ଭାବରେ ବନେଇଛି ଆପଣମାନଙ୍କ ସହିତ ଯେଉଁଟାକି ସେୟାର କରୁଛି। ତାପରେ ପରିବା ସବୁ ଯେଉଁ ଅମୃତଭଣ୍ଡା, ଗାଜର, ବାଇଗଣ, ଝୁଡ଼ଙ୍ଗ ଏମିତି କାଟିକି ରଖିଥିଲି, ତାକୁ ଯୋଗାଡ଼ କରିଦେଇକି ଆପଣମାନେ ସନ୍ତୁଳାଟେ କରିପାରିବେ, ଯେଉଁଟାକି ରାତିରେ ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ତାପରେ ହଳଦୀ ଲୁଣ ଗୋଳେଇ ଦେଇକି ଏମିତି ସନ୍ତୁଳି ଦେବେ, ଅଳ୍ପ ପାଣି ଦେଇକି ତାକୁ ବସେଇ ଦେଇଥିବେ। ଆଉ ଏମିତିଆ ସନ୍ତୁଳା ଘରେ କରିକି ଡେଲି ଡେଲି ନହେଲେ ବି ସପ୍ତାହକୁ ଥରେ ଖାଇବା କଥା, କାହିଁକିନା ଅମୃତଭଣ୍ଡା ଆମ ପାଇଁ ବହୁତ କ୍ୟାଲସିୟମ୍ ଆଉ ଭଲ, ଦେହ ପାଇଁ ବି ଭଲ ହେଇଥାଏ। ତେଣୁ ତାକୁ ଆମେ ଏମିତି ଭାବରେ ମୁଁ ସନ୍ତୁଳା ଆଉ କେତେବେଳେ କେତେବେଳେ ଆଉ ଅଲଗା ତରକାରୀ ବି କେତେବେଳେ। ପୁଅ କିନ୍ତୁ ସନ୍ତୁଳା ଖାଇବା ପାଇଁ ଟୋଟାଲ୍ ରାଗିବ, ତେଣୁ ତାକୁ ଜବରଦସ୍ତ ଟିକେ ସନ୍ତୁଳା କହିଦିଏ ଗାଳି ଦେଇକି। ତାପରେ ଇଏ ବି ମାନେ ହଜବେଣ୍ଡ ବି ଖାଇବା ପାଇଁ ପସନ୍ଦ କରନ୍ତିନି, କେବଳ ମୋତେ ହିଁ ବହୁତ ଭଲ ଲାଗେ ସନ୍ତୁଳା। ଆଉ ତାପରେ ଟମାଟୋ ମୁଁ ପକାଇ ଦେଇଛି।
ଟମାଟୋ ପକେଇକି ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବେ। ତାପରେ ମୁଁ ୟା ଭିତରେ ସନ୍ତୁଳା ପୁରା ରେଡ଼ି ହେଇଗଲାଣି, ପରିବା ପ୍ରାୟ ସିଝିଗଲାଣି। ମୋତେ ଟିକେ ଭୃସୁଙ୍ଗ ପତ୍ର ଭଲ ଲାଗେ। ମୁଁ କ'ଣ କରେ, ଫୁଟେଇଲା ବେଳେ ଭୃସୁଙ୍ଗ ପତ୍ର ଯେତେ ନ ଦିଏ, କଞ୍ଚା କଞ୍ଚା ଭୃସୁଙ୍ଗ ପତ୍ର ଆଉ ଧଣିଆ ପତ୍ରକୁ ପକେଇଦିଏ। ପକେଇଦେଲା ପରେ ତାକୁ ବାହାର କରିଦେଇଥିଲି। ବାହାର କରିସାରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ ସନ୍ତୁଳା ଆଉ ରୁଟି। ପୁଅ, ହଜବେଣ୍ଡ, ମୁଁ ତିନି ଜଣ ଖାଇସାରିଲା ପରେ, ତାପରେ ଜାଣିଥିବେ, ଖାଇବା ପିଇବା ସରିଲା ପରେ ରୋଷେଇ ଘର ସବୁ ବାସନକୁସନ ମଜାମଜି ଏଗୁଡ଼ା ସବୁ କାମ କରିବାର ଥାଏ। ମୁଁ ସେସବୁ କାମ ରାତିରେ ସାରିଦିଏ। ସାରି ଦେଇ ସାରିଲା ପରେ ତାପରେ ଆଜି ଗୋଟେ ଆପଣମାନଙ୍କ ସହିତ ସନ୍ତୁଳା ରୁଟି ତ ଖିଆ ସରିଲା। ତାପରେ ଆଜି ଗୋଟେ ବଢ଼ିଆ କିସା ସେୟାର କରିବି, ଯେଉଁଟାକି ମାନେ ଟିପ୍ସ ଆଣ୍ଡ ଟ୍ରିକ୍ରେ ଯେଉଁଟା ମୁଁ ନେଟ୍ରୁ ବି ଦେଖିଥିଲି ଆଉ ଦେଖିଛି। ତ କ'ଣ ଏକ୍ସପେରିମେଣ୍ଟଟା କରିବା, କେମିତି କ'ଣ ହେଉଛି। ବେସିନ୍ରେ ଯେଉଁ ପୋକ ଉଠୁଛନ୍ତି, ନାଲି ଚାହା ଆଉ ତା ଭିତରେ ମେଡ଼ିସିନ ପକେଇକି, ଏକ୍ସପାୟରି ମେଡ଼ିସିନ କି ପକେଇକି ମୁଁ ଆଜି ସେ ହ୍ୟାକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଛୋଟ ଛୋଟ ପୋକ ଯେଉଁ ରାତିରେ ଉଠି ଆସନ୍ତି, ମୁଁ ସମସ୍ତେ ଶୋଇଗଲା ପରେ ବାସନକୁସନ ମାଜି ସାରିକି ମୁଁ କ'ଣ କଲି ନା ଚାହା କରିବା ପାଇଁ ରୋଷେଇ ଘରକୁ ପଳେଇଲି। ରୋଷେଇ ଘରେ ନାଲି ଚାହା ଟିକେ କରିଦେଲି। ନାଲି ଚାହାକୁ ସେଇ ଏକ୍ସପାୟରି ମେଡ଼ିସିନ ଆଉ ନାଲି ଚାହା ଉପରେ ଯେଉଁ ହ୍ୟାକ୍ଟା ମାନେ ଇଏ ଗୁରୁତ୍ୱ ଦିଆହେଇଛି, ଯେଉଁଟାକି ମୁଁ ଦେଖିଥିଲି ବେସିନ୍ରେ କୁଆଡ଼େ ନାଲି ଚାହା ଆଉ ଏକ୍ସପାୟରି ମେଡ଼ିସିନ ପକେଇକି ସେ ଛୋଟ ଛୋଟ ପୋକମାନେ ଆଉ ଆସିପାରିବେନି। ମୁଁ ଥରେ କରିଥିଲି ଆଗରୁ, ଥରେ 2-4 ଦିନ ପାଇଁ ସେଇଟା କାମ ଦେଇଥିଲା ନିଶ୍ଚିତ। ଆଜି ବି ମୁଁ ଆପଣମାନଙ୍କ ସହିତ ସେଇ ହ୍ୟାକ୍ଟା, ସେଇ ଟିପ୍ସ ଆଣ୍ଡ ଟ୍ରିକ୍ଟା ସେୟାର କରୁଛି। ନାଲି ଚାହା କରିଦେବେ। ନାଲି ଚାହା କରିସାରିକି ସେ ପୁରା ଫୁଟିଗଲା ପରେ ତାକୁ ଗୋଟେ କ'ଣ କରିବେ, ଗୋଟେ କାଚ ଗ୍ଲାସରେ, କାଚ ଗ୍ଲାସ୍ ହଉ କି ଆପଣଙ୍କ ପାଖରେ ଷ୍ଟିଲ୍ ଗ୍ଲାସ୍ ହଉ କି ତାର ତାଟିଆ ହଉ, ଯାହା ବି ଆମ ପାଖରେ ଘରେ ମାନେ ଥିବ ଜାଗା, ତା ଭିତରେ ଉଜାଡ଼ି ଦେଇକି ଆମେ କ'ଣ କରିବା, ଗୋଟେ ଏକ୍ସପାୟରି ମେଡ଼ିସିନ ନେଇଯିବା। ତା ଦେହରେ ଗୋଟିଏ ମେଡ଼ିସିନ ନେଇକି ଆମେ ସେ ଚାହା ଭିତରେ ବୁଡ଼େଇଦେବା। ବୁଡ଼େଇକି ତାକୁ ଗୋଳେଇଦେବା, ପକେଇ ଦେଇକି ଗୋଳେଇଦେବା। ଗୋଳେଇ ଦେଲା ପରେ ସେ ପୁରା ମିଳେଇଯିବ। ମିଳେଇ ଗଲା ପରେ ତାକୁ ଆମେ କ'ଣ କରିବା, ନେଇକି ସେଇ ଗରମ ଗରମ ଚାହାକୁ ନେଇକି ଆମେ ବେସିନ୍ର ଧୀରେ ଧୀରେ କରିକି ମାନେ ସେ ଯେଉଁ କଣା ଥାଏ, ସେ କଣାରେ ତାକୁ ଢାଳିବା। ଢାଳିଲା ପରେ କ'ଣ ହେବ, ତା ଭିତରର ଯେଉଁ ମେଡ଼ିସିନର ଯେଉଁ ମାନେ ମେଡ଼ିକେଟେଡ଼ ଯେଉଁ ସ୍ମେଲଟା ଆଉ ଚାହାର ଯେଉଁ କଡ଼କପଣଟା, ଯେଉଁଟାକି ସେ ବେସିନ୍ ଭିତରେ ସେଟାକୁ ଯାଇକି ଆଉ ସେ ପୋକମାନେ ଉଠିବେନି। ଅବଶ୍ୟ 2 ଦିନ ଖଣ୍ଡ 3 ଦିନ ଏମିତି କାମ ଦିଏ। ମୁଁ ଏଇଟା ଟ୍ରାଏ କରିକି ବି ଦେଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଏଇଟା ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ କାମ ଦେବ। ଆଉ ମୋତେ ଏଇଟା ନିଶ୍ଚିତ କହିବେ କମେଣ୍ଟରେ, ଏଇଟା ଆପଣମାନେ କେମିତି ଟ୍ରାଏ କଲେ। ମୁଁ ତ ଏଇଟା କରିଛି ଆଉ ଆପଣମାନଙ୍କ ସହିତ ବି ସାମ୍ନାରେ ବି କରିକି ଦେଖେଇଲି। ଦେଖିବା, ରାତିରେ ତ ସମସ୍ତେ ଶୋଇଲେଣି ଆଉ ବେସିନ୍ କିଛି ୟୁଜ୍ ହେବନି, ସେଥିପାଇଁ ଏ ହ୍ୟାକ୍ଟା ସାରିଦେଲି। ରାତିରେ ଶୋଇବା ପୂର୍ବରୁ ସବୁବେଳେ ହରେ କୃଷ୍ଣ ହରେ ରାମ ନିହାତି କମ୍ରେ ଆପଣମାନେ ପ୍ରାର୍ଥନା କରିପାରନ୍ତି, କିଛି ବି ଲେଖିପାରନ୍ତି, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ 5 ଥର ହରେ କୃଷ୍ଣ ହରେ ରାମ ଲେଖେ, ଯାହାଫଳରେ କି ମନ ଭିତରର ଥିବା ପ୍ରତ୍ୟେକ ଜିନିଷ, ମାନେ ଯେଉଁଟାକି ଦୁଃଖ କଷ୍ଟ ସବୁ ପୁରା ରିଲାକ୍ସ ହେଇଯାଏ। ଆଉ ରାତିରେ ଆପଣମାନେ ସବୁଦିନ ଠାକୁରଙ୍କ ନାମ କିଛି ନହେଲେ ବି ରାଧା ରାଧା ନାମ 5 ଥର ନେଇକି ଶୋଇବା ଉଚିତ। ତେଣୁ ଆଉ ଆଜିର ବ୍ଲଗ୍ଟି ଆଜି ପାଇଁ ଏତିକି। ଆପଣଙ୍କୁ ଜୟ ଜଗନ୍ନାଥ। ରହିଲି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ। Thank you. ବହୁମୂଲ୍ୟ ସମୟ ଦେଇକି ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ ପୁଣି ଥରେ।